ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ମୋ ନାନୀଙ୍କ ଘରକୁ ଯାଉଛି। ମୁଁ ଆପଣମାନଙ୍କୁ କହୁଥିଲି, ମୋ ବଡ଼ ନାନୀ ଯିଏ, ଆମ ଘରଠୁ 6-7 କିଲୋମିଟର ହବ ତାଙ୍କ ଘର। ତ ମୁଁ ସେଇଠିକି ଯିବି ନାନୀଙ୍କ ଘରକୁ। ହଠାତ୍ କି ପ୍ଲାନିଂ ହେଇଛି, ମୁଁ ଆମ ଘରକୁ ବାହାଘର ତ ଯେହେତୁ ମୋ ଦିଅରଙ୍କର ଥିଲା, ମୁଁ ତ ଆସିପାରୁନଥିଲି। ତ ମଝିରେ ଟାଇମ୍ ବାହାର କରି କେତେବେଳେ କେମିତି ଘଣ୍ଟେ ପାଇଁ ପଳେଇ ଆସେ। ତ ଆଜି ପ୍ଲାନିଂ ଥିଲା କି ଘରେ ତ ଖାଇନି ମୁଁ ବିଲକୁଲ ବି। ତ ଘରେ କହିଲେ, ତୁ ଆସେ, ଆଜି କ'ଣ ଗୋଟେ କରିବା, ଘରେ ଖାଇବା। ତ ଘରେ ମୁଁ ଆସି ହଠାତ୍ କି 11:30 ସେତେବେଳକୁ ହେଇଗଲାଣି। ଘରକୁ ଆସିଛି, ଘର ଭିତରକୁ ଯାଇନି। ଭାବିଲି କି ନାନୀ ଘରକୁ ତ ଆଜି ଯାହାହେଲେ ମୁଁ ଯିବି। ନାନୀଙ୍କର ଗୋଟେ ମାନେ ମୋର ଗୋଟେ ପୁତୁରାଟେ ଛୋଟଟେ ହେଇଛି, ତାକୁ ଦେଖିବା ପାଇଁ। ତ ପ୍ଲାନିଂ ହେଲା ନାନୀ ଘରକୁ ଯିବି। ତ ନାନୀ ଘରେ ଭୋଜିଟା ହବ। ତ ନାନୀ ଘର ଘର ପାଖାପାଖି ମୁଁ ହେଇଗଲିଣି ଏବେ ଦେଖନ୍ତୁ। ତ ମୁଁ ପହଞ୍ଚିକି ଦେଖାଉଛି କ'ଣ କ'ଣ ଆମର ଭୋଜି ହଉଛି। ଏଇଠି ଦେଖନ୍ତୁ, ଆଜି ଚିକେନ ପକୋଡା ହବ। ଚିକେନ ପକୋଡା ପାଇଁ ମ୍ୟାରିନେଟ୍ କରିବା ପାଇଁ ଚିକେନକୁ ଏଠି ସୁନନା, ମୋ ନାନୀଙ୍କ ସାନ ପୁଅ ଯିଏ ନନା, ସିଏ ତାକୁ ମ୍ୟାରିନେଟ୍ କରିବା ପାଇଁ ଭାଉଜ ସବୁ ପକଉଛନ୍ତି। ସିଏ ତାକୁ ଗୋଳଉଛି ଚିକେନ, ଆଉ ତା ଦେହରେ ଯାହା ବି ମସଲା, କର୍ଣ୍ଣଫ୍ଲାୱାର, ଯାହା ବି ମସଲା ପଡିଥିଲା ତାକୁ ଗୋଳଉଛି। ତ ଆମେ ଯୋଉ ଭୋଜିଟା କରିବୁ ଘରେ କରିବୁନି। ଦେଖନ୍ତୁ, ଆମେ ଯୋଉ ଜାଗାକୁ ପଳେଇ ଆସିଛୁ, ମାନେ ତାଙ୍କ ଘରର ଅଳ୍ପ, ମାନେ ଘରର ପଛପଟ ସାଇଡରେ ଏମିତି ପୁରା ଜଙ୍ଗଲ ଅଛି, ଗୋଟେ ଆମ୍ବ ଗଛ, ପୁରା ବଡ ଆମ୍ବ ଗଛ ଥିଲା। ତ ସେଇଠି ଆମେ ଭାବିଲୁ କି ସେଇଠି କଲେ ଭଲ ଲାଗିବ, ଘରେ ତ ସବୁବେଳେ ଖିଆ ହଉଛି। ତ ଆଜି ଆମେ ଭାବିଲୁ କି ବାହାରେ ଯାଇକି ତାଙ୍କ ଘର ପଛପଟେ ସେଇ ଜାଗାଟାରେ ଆମେ ରୋଷେଇ, ମାନେ ରୋଷେଇବାସ ଆମର ଚାଲିଛି ଦେଖନ୍ତୁ। ଆଉ ବାପା ବି ସ୍କୁଲ ଯାଇଥିଲେ। ସିଏ ସେଇପଟେ ବାପା ଯୋଉଠି ସ୍କୁଲ ଅଛନ୍ତି, ମାନେ ମୋ ନାନୀଙ୍କ ଘର ଆଗରେ ଯାଇ ସେ ସ୍କୁଲ। ତ ଯେତେବେଳେ ସ୍କୁଲ ରିଟର୍ନ କଲେ, ବାପା ବି ସେଠି ରହିଗଲେ। ତ ବହୁତ ବଢିଆ ମଜା ହେଲା, ମାନେ ଆମ ଫ୍ୟାମିଲି, ଆମ ନାନୀଙ୍କ ଘର ଫ୍ୟାମିଲି ସେଇଠି ଭୋଜି କରିଥିଲୁ ଆମେ। ଏଇଠି ଦେଖନ୍ତୁ, ମୁଁ ଚିକେନ ପକୋଡା ଛାଣୁଛି। ଏଇଠି ଦେଖନ୍ତୁ, ଦିଟା ଚୁଲି ଲାଗିଛି। ଗୋଟେ ଚୁଲିରେ ମୁଁ ଏପଟେ ଚିକେନ ପକୋଡା ଛାଣୁଛି ଆଉ ବାପା ସେପଟେ ମଟନ ପାଇଁ ରେଡି କଲେଣି, କାହିଁକିନା ଟାଇମ ବି ହେଇଗଲାଣି ସେତେବେଳକୁ। ତ ସେଥିପାଇଁ ସମସ୍ତଙ୍କୁ ବି ଭୋକ ଟିକେ ଟିକେ ଲାଗିଲାଣି। ତ ବାପ ଝିଅ ଆମେ ପୁରା ରୋଷେଇରେ ଲାଗି ପଡିଛୁ। ଗୋଟେ ପଟେ ବାପା କରୁଛନ୍ତି, ଗୋଟେ ପଟେ ମୁଁ କରୁଛି। ଆଉ ବହୁତ ବଢିଆ ଲାଗିଥିଲା ଭୋଜି ଯୋଉ କରିଥିଲୁ ଆମେ, ବହୁତ ବଢିଆ ଲାଗିଲା। ଲେଟ୍ ସତ ହେଇଗଲା, କାହିଁକିନା ମୁଁ ବାହାରିଲା ବେଳକୁ ଅଲରେଡି ବି ଟାଇମ ହେଇଗଲାଣି, 12ଟା ହେଇଗଲାଣି ନାନୀଙ୍କ ଘରେ ପହଞ୍ଚିଲା ବେଳକୁ। ତାପରେ ଆମର ମାନେ କିଛି ଆଗରୁ ସକାଳୁ ଯଦି ପ୍ଲାନିଂ ହେଇଥାନ୍ତା, ବହୁତ ଜଲ୍ଦି ସରି ଯାଇଥାନ୍ତା। କିଛି ପ୍ଲାନିଂ ହିଁ ନଥିଲା, ହଠାତ୍ ସବୁ ହେଲା। ତ ଏଇଠି ବାପା ମଟନକୁ ଚଲାଉଛନ୍ତି, ମଟନ ବସିଛି ଦେଖନ୍ତୁ। ଆଉ ହାଣ୍ଡିରେ ହେଲା, ଆଉ ହାଣ୍ଡିରେ ହେଲେ ତ ତାର ବି ଟେଷ୍ଟ ଅଲଗା ହେଇଥାଏ। ଚୁଲି ରୋଷେଇ ତ ସିଏ ତ ବଢିଆ ଲାଗେ। ଚିକେନ ପକୋଡା ହେଇସାରିଲା ପରେ ଏଠି ଟମାଟୋ ଚଟଣି କରିବା ପାଇଁ ଗୋଟେ ମସଲା କଷା ହଉଛି। ଆଉ ଏଇପଟେ ମା ଆଉ ନାନୀ କଥା ହଉଛନ୍ତି। ନାନୀ ବାପା ଏକା ସାଙ୍ଗରେ ସ୍କୁଲରୁ ଆସିଲେ।